ହ୍ୟାଲୋ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ମଜାଳିଆ କଥା ଶୁଣ ଭାଇ, ଭିଡ଼ିଓକୁ ସ୍କିପ୍ କରନି, ପୁରା ଦେଖ। ଓକେ ଭାଇ, ସକାଳୁ ସକାଳୁ ମୁଁ ଶୋଇଥିଲି, ମା ଆସି କହିଲା କି ତୁ ସକାଳେ ଉଠି ଖାଇଦେବୁ ଆଉ ଗୋରୁଟା ଟିକେ ବାହାରକୁ ବାହାର କରିଦେବୁ, ଠିକ୍ ଅଛି। ଭାଇ ମୁଁ କ'ଣ କଲି ନା, ମୁଁ ସେତେବେଳେ 6ଟା ପ୍ରାୟ କେମିତି କେତେ ହେଇଥିଲା, ଠିକ୍ ଅଛି। ଭାଇ ଏଠି ଦେଖିପାରୁଥିବେ ଏଇଟା ରୁମ୍ ଭିତରେ। ଓକେ, ମୁଁ ଜଷ୍ଟ ଏଇ ଜାଗାରେ ଶୋଇଥିଲି। ଓକେ, ଏଇଠିକି ଶୋଇଥିଲି। ତାପରେ ମା ଆସିକି ସେ ତାର କବାଟଟା ମାରିକି ସେ ତାର ପାଳକୁ ପଳେଇଲା। ଓକେ, ମୁଁ କାହିଁକିନା କାକୁଡ଼ି ମଝି ନା କ'ଣ ଲାଗିବ ସେଥିପାଇଁ। ବାସ୍ ମୁଁ ଯେମିତି 6ଟା 30 35 ଉଠିଛି କି 40 ଏମିତି ହେବ ଉଠିଛି ଭାଇ, ଉଠିକି ଦେଖିଲାକୁ ମାନେ ବାହାର ସାଇଡ଼୍ର କବାଟ ଲକ୍ ଅଛି ହେଲା। ଭାଇ ବିଶ୍ୱାସ କର ଭାଇ, ମୁଁ ଏଠି ବସିଛି ଝରକା ପାଖରେ। ଓକେ, ଝରକା ପାଖରେ ବସିଛି ପ୍ରାୟ ହଁ ବହୁତ ଜାଗା 20 25 15 20 ମିନିଟ୍ କି ଉପରେ ହେବ, ଠିକ୍ ଅଛି। ବସିଛି ମାନେ ରାସ୍ତାରେ କିଏ ଆଉଛି ମୁଁ ଦେଖୁଛି ଯେ ଭାଇ ଯାହାକୁ ଦେଖିଲେ କହିବି ନା ଆସିକି ଭାଇ କବାଟ ଟିକେ ଖୋଲିଦେ, ଠିକ୍ ଅଛି। ତ ବହୁତ ଦିନ ବସିଲା ପରେ କେହି ବି ତ ଆସିଲାନି। କିନ୍ତୁ ତାପରେ ଠିକ୍ 7ଟା ପାଖାପାଖି, ହଁ ସେମିତି 7ଟା ପାଖାପାଖି କି ତା ଆଗରୁ 5-10 ମିନିଟ୍ ଆଗରୁ ଜଣେ ଆସିଲା, ମୁଁ ଡାକିଲି ତ ସେ ଆସିକି କବାଟଟା ଖୋଲିଲେ। ଖୋଲିଲା ପରେ ମୁଁ ଭାଇ ମାନେ ଘର ଭିତରୁ ବାହାରିଲି। ଦେଖନ୍ତୁ ଇଏ ହେଉଛି ଆଜ୍ଞା କବାଟ, ଠିକ୍ ଅଛି। ମାନେ ବିଶ୍ୱାସ କର ଭାଇ, ମୁଁ ଏଇଠି ବସିଛି ଭାଇ, ଏମିତି ଦେଖୁଛି ଭାଇ କିଏ ଆସୁଛି କିଏ ନ ଆସୁଛି, ଠିକ୍ ଅଛି। ମାନେ ପୁରା ଅବସ୍ଥା ଖରାପ ହେଇଯାଇଥିଲା। ମୁଁ କହିଲି ଭାଇ ଯଦି ଆଉ ତାଲା ଫାଲା ତ ମାରା ହେଇନି, ଦେଖନ୍ତୁ ଜଷ୍ଟ ଏମିତି ପୁରା କବାଟଟା ଥିଲା, ଏଇଭଳିଆ କବାଟଟା ମାରା ହେଇଥିଲା। ମୁଁ ଯେତେ ଖୋଲୁଛି କିଆଡ଼ୁ ଖୋଲିବା, ବାହାରେ ତ ଲକ୍ ଅଛି ହେଲା। ମାନେ ମା ଯେଉଁ ବାହାରକୁ ଯାଇଛି, ଠିକ୍ ଅଛି, ମାନେ ସେ ପାଳକୁ ଯାଇଛି ନା, ସେ କବାଟଟା ଆଉଜି ଦେଇଛି, ଟିକେ ହାଲକା ଟିକେ ଲକ୍ କରିଦେଇଛି, କାହିଁକିନା ଆମର ଟାଣିଦେଲେ ଖୋଲିଯାଏ, ସେ କିନ୍ତୁ ଖୋଲିଲାନି, ଠିକ୍ ଅଛି। ମାନେ ସେ ପୁରା ଅଧିକା ଟିକେ ଲକ୍ ପ୍ରେସ୍ ହେଇଛି। ଓକେ, ସେଥିପାଇଁ ଗାଇସ୍ ପୁରା ସେଥିପାଇଁ ମୁଁ ପୁରା ଭିତରେ ମାନେ ରହିଯାଇଥିଲି। ଓକେ,